ମମି, ଆଜି କ'ଣ ରୋଷେଇ କରୁଛୁ? ମୋତେ ବହୁତ ଜୋରେ ଭୋକ ହେଲାଣି।
କ'ଣ ରୋଷେଇ କରିଛି ଦେଖେ, ତୋତେ ଦେଖାଉଛି। ଏଠି ଭାତ କରିସାରିଲିଣି, ଭାତ ହେଇଛି। ଏଠି କାଲି ରାତିରେ ଯେଉଁ ଚିକେନ୍ ବାପା ଆଣିଥିଲେ, ସେ ଚିକେନ୍ ଅଧା କରିଥିଲି, ଆଉ ଅଧେ ଫ୍ରିଜରେ ରଖିଦେଇଥିଲି। ଏବେ ଚିକେନ୍ କଷା ଟିକେ ବି କରିଦେଇଛି। ଡାଲି କରିଛି। ଆଳୁ, ବାଇଗଣ ଆଉ କଦଳୀ ପକେଇକି ଭଜା ବି ଭାଜି ଦେଇଛି। ଚଢ଼େଇ ଦୁଇଟା ଅଛନ୍ତି, ଚଢ଼େଇ କିଚିରି ମିଚିରି ହେଉଛନ୍ତି। ଏବେ କିଚିରି ମିଚିରି ହେବା ବନ୍ଦ କରିଛନ୍ତି, ପାଟି କରୁନାହାନ୍ତି, ଚୁପଚାପ ପୁରା ସାଇଲେନ୍ସରେ ବସୁଛନ୍ତି। ସାନ ଝିଅକୁ ଜୋରେ ଭୋକ ହେଲାଣି, ଭାତ ବଢ଼ା ଆରମ୍ଭ କରିଦେଉଛୁ, ଖାଇବୁ। ଜୋର ବି ସମସ୍ତଙ୍କୁ ଭୋକ ଲାଗିଲାଣି। କିଣା ଆମେ ମା ଝିଅଙ୍କ ଥାଳିରେ ଭାତ ବାଢ଼ିଲି। ଶୀଘ୍ର ଶୀଘ୍ର ଖାଇସାରିଲା ପରେ ଆହୁରି ବହୁତ କାମ ବି ଅଛି, କରିବାକୁ ପଡ଼ିବ। ଭାତ, ଭାତ ସାଙ୍ଗକୁ ଡାଲି। ଡାଲି, ଭଜା, ଆମ୍ବ ସବୁ ମୋର ବଢ଼ା ବଢ଼ି ସରିଗଲା। ଏବେ ଆମେ ଖାଇବୁ। ଜଲ୍ଦି ଜଲ୍ଦି ଦୌଡ଼ିକି ପଳେଇ ଆସେ, ଖାଇବୁ। ଆସେ ଆସେ। ଆଜି ଲେଟ୍ ହେଇଗଲାଣି ଖାଇବାକୁ ଦେବା, ସେ ବି ଭୋକିଲା ପୁରା ପ୍ରବଳ ଅଛି। ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ, ପେଟ ପୁରିଯିବ।